ଢେଙ୍କାନାଳ ଜିଲ୍ଲା ବିଜ୍ଞାନ କେନ୍ଦ୍ର ପରିସରରେ ବୁଧବାର ଚନ୍ଦ୍ରଯାନ - ୩ ସଫ୍ଟଲ୍ୟାଣ୍ଡିଙ୍ଗକୁ ନେଇ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ସ୍ଥିତ ଦିଲ୍ଲୀ ପବ୍ଲିକ ସ୍କୁଲ, ମହିଷାପାଟ ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓ ଓଡ଼ପଡ଼ା ବ୍ଲକର GMR DAV public school, Arvind ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଢେଙ୍କାନାଳ ଆଦିର ଛାତ୍ରଛାତ୍ରୀମାନେ ଯୋଗଦେଇ ରକେଟ୍ ସମ୍ପର୍କରେ ଜ୍ଞାନ ଆହରଣ କରିବା ସହିତ ଚନ୍ଦ୍ରଯାନ - ୩ର ସଫଳ ସଫ୍ଟ ଲ୍ୟାଣ୍ଡିଂକୁ ଉତ୍ସାହିତ ହୋଇ ଚାହିଁ ରହିଥିଲେ। ଚନ୍ଦ୍ରଯାନ - ୩ ବୁଧବାର ସନ୍ଧ୍ୟା 6ଟା 38 ସେକେଣ୍ଡରେ ସଫ୍ଟ ଲ୍ୟାଣ୍ଡିଂ କରିବ ବୋଲି ଜିଲ୍ଲା ବିଜ୍ଞାନ ଅଧିକାରୀ ଏମ୍ ଏମ୍ ରାଉତ ସୂଚନାରୁ ଜଣାପଡ଼ିଥିଲା।
ଦେଖନ୍ତୁ, ମୁଁ ଏମ୍ ଏମ୍ ରାଉତ, ଢେଙ୍କାନାଳ ବିଜ୍ଞାନ କେନ୍ଦ୍ର, ଯାହାକି ରାଷ୍ଟ୍ରୀୟ ବିଜ୍ଞାନ ସଂଗ୍ରହାଳୟ ପରିଷଦର ଗୋଟେ ଏକକ। ଏଠି ଚନ୍ଦ୍ରଯାନ - ୩ର ଯେଉଁ ଆଜି ସଫଳ ପ୍ରକ୍ଷେପଣ ହେଇଥିଲା, ଆଜି ଯେଉଁ ସଫ୍ଟ ଲ୍ୟାଣ୍ଡିଂ ଅଛି, ଯେଉଁଟାକି 6ଟା 3 ମିନିଟ୍ 38 ସେକେଣ୍ଡରେ ହେବାର ଅଛି, ତା ପାଇଁ ଆମେ ସମସ୍ତେ ଉତ୍କଣ୍ଠାର ତଥା ଦୃଢ଼ ବିଶ୍ୱାସର ସହିତ ଅପେକ୍ଷା କରିଛୁ। ତା ପାଇଁ ଢେଙ୍କାନାଳ ବିଜ୍ଞାନ କେନ୍ଦ୍ର କିଛି କାର୍ଯ୍ୟକ୍ରମ ରଖିଛି, ବିଶେଷ କରି ପିଲାମାନଙ୍କୁ ଏ ବିଷୟରେ ଅବଗତ କରାଇବା ପାଇଁ। ସକାଳେ ଯେମିତି ଆମର ଗୋଟେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନରେ ରକେଟ୍ ଲଞ୍ଚିଂ, ରକେଟ୍ର ବିଶେଷତ୍ୱ, ତାର ବିଭିନ୍ନ ପାର୍ଟସ୍, ତାର ଫଙ୍କସନ୍, ସେ ବିଷୟରେ ପିଲାମାନଙ୍କୁ ଜଣା ହେଇଥିଲା। ତା ସହିତ ରକେଟ୍ରି ସହିତ ଯୋଉଟା ଯେଉଁ ବିଜ୍ଞାନ ବୈଜ୍ଞାନିକ ତଥ୍ୟ ସେମାନଙ୍କ ସହିତ ସେୟାର କରାହେଇଥିଲା। ବହୁତ ଖୁସି ଲାଗୁଛି ଯେ ପିଲାମାନେ ବିଶେଷ କରି ଉତ୍କଣ୍ଠାର ସହିତ ବହୁତ ଭଲ ଭଲ ପ୍ରଶ୍ନ କରୁଛନ୍ତି, ଯେମିତିକି କ'ଣ ପାଇଁ ରକେଟ୍ ଯାଉଛି, ଯେଉଁ ଏସ୍କେପ୍ ଭେଲୋସିଟି ପୃଥିବୀର କେତେ, ଚନ୍ଦ୍ରର କେତେ, ଆଉ ଯେଉଁ ଲ୍ୟାଣ୍ଡିଂ ହେବ ସଫ୍ଟ ଲ୍ୟାଣ୍ଡିଂ ପାଇଁ, କାହିଁକିନା ଚନ୍ଦ୍ରଯାନ - ୨ର ଯେଉଁ ବିଫଳତା ମିଳିଥିଲା ସେଥିରୁ ଆମକୁ ଶିକ୍ଷା ମିଳିଛି। ତେଣୁ ଆମର ଯେଉଁ ଇସ୍ରୋର ବୈଜ୍ଞାନିକମାନେ ତା ପାଇଁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଆଉ ଚନ୍ଦ୍ରଯାନ - ୨ର ଯେଉଁ ରୋଭର ଥିଲା, ତା ତୁଳନାରେ ଚନ୍ଦ୍ରଯାନ - ୩ରେ ଯେଉଁ ବିକ୍ରମ ଲ୍ୟାଣ୍ଡରରେ ବହୁତ ସଫିଷ୍ଟିକେଟେଡ଼ ଉପକରଣ ଲାଗିଛି, ଯେମିତିକି LHDAC, lander hazard detection avoidance camera। ତେଣୁ ସିଏ ଯେତେବେଳେ 5ଟା 47ରେ ଲ୍ୟାଣ୍ଡିଂ, ସଫ୍ଟ ଲ୍ୟାଣ୍ଡିଂ ପାଇଁ ପାୱାର ଡିସେଣ୍ଟ ହେବ, ସେତେବେଳେ ତାର ଯେଉଁ ହରିଜଣ୍ଟାଲ ଭେଲୋସିଟି କେତେ ରହିବ, ଭର୍ଟିକାଲ ଭେଲୋସିଟି କେତେ ରହିବ, ଆଉ ଇଏ ଯେଉଁ lander hazard detection avoidance camera ସେ ଡିଟେକ୍ଟ କରିବ ଯେ ଯେଉଁ ଜାଗାରେ ଲ୍ୟାଣ୍ଡିଂ ହେବାର ଅଛି ସେଇଟା ସମତଳ ଅଛି କି ନାହିଁ, ତାର ଯେଉଁ ବାତାବରଣ ଆଟମସ୍ଫେରିକ୍ କଣ୍ଡିସନ୍ ଅନୁକୂଳ ଅଛି କି ନାହିଁ, ଆଉ ଯଦି ଅନୁକୂଳ ନ ରହିଲା ତାହେଲେ ସେଇଟା ପୋଷ୍ଟପୋଣ୍ଡ ହେବ ମାନେ 27 ପାଇଁ, ଯେଉଁଟାକି ଇସ୍ରୋର ବୈଜ୍ଞାନିକମାନେ ଅଲରେଡ଼ି କହିସାରିଛନ୍ତି। ବଟ୍ ଏବେ ସୁଦ୍ଧା ଦୃଢ଼ ବିଶ୍ୱାସ ମୋଷ୍ଟଲି ଏଇଟା ହେବନି, କାହିଁକିନା ଏବେ ପର୍ଯ୍ୟନ୍ତ ଯେଉଁ କାଲକୁଲେସନ୍ ହିସାବରେ ଆଉ ଯାହା ବି କମ୍ୟୁନିକେସନ୍ ହେଉଛି ବିକ୍ରମ ଲ୍ୟାଣ୍ଡର ସହିତ ଇସ୍ରୋ ହେଡ଼କ୍ୱାର୍ଟରରୁ, ତ ନିଶ୍ଚିତ ଭାବରେ ସଫଳ ପରୀକ୍ଷଣ ହେବ। ଆଉ ଆମେ ଢେଙ୍କାନାଳ ବିଜ୍ଞାନ କେନ୍ଦ୍ରରେ ଇଏ କାର୍ଯ୍ୟକ୍ରମ ରଖିବାର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ, ଯାହାଫଳରେ କି ସେମାନେ ବିଜ୍ଞାନ ପ୍ରତି ରୁଚି ତାଙ୍କର ବଢ଼ିବ। ଏଠି ରକେଟ୍ରି ୱାର୍କସପ୍ ବି ହେବ, ଗୋଟେ ଗୋଟେ ରକେଟ୍ ପିଲାମାନେ ବନେଇବେ, ତାପରେ ତାକୁ ଲଞ୍ଚିଂ କରିବେ। ଲଞ୍ଚିଂ କରିବା ପୂର୍ବରୁ ତାର ଯେଉଁ ବିଭିନ୍ନ ପ୍ରକାର ଟେଷ୍ଟ ଅଛି, centre of pressure, centre of gravity, stability test, ସେଗୁଡ଼ା କରିବେ। ତା ପାଇଁ ଆମେ ଗୋଟେ ଡମି ମଡ଼େଲ ଯେଉଁ ଏଠି କରିକି ରଖିଛୁ। ଆଉ ରକେଟ୍ରେ ପିଲା ଏକ ଲଞ୍ଚ ପ୍ୟାଡ଼୍ ଯେଉଁଟା ଛୋଟ ରକେଟ୍ ପିଲାମାନେ ବନାଉଛନ୍ତି, ତିଆରି କରିବେ, ତେଣୁ ତାକୁ ଲଞ୍ଚିଂ କରିବା ପାଇଁ ବନ୍ଦୋବସ୍ତ ଢେଙ୍କାନାଳ ବିଜ୍ଞାନ କେନ୍ଦ୍ରରେ କରାଯାଇଛି। ତା ସହିତ ଲାଇଭ୍ ଷ୍ଟ୍ରିମିଂ ପାଇଁ ଯେଉଁଟା ଯାହା ହେଲା ଯେଉଁ ସଫ୍ଟ ଲ୍ୟାଣ୍ଡିଂ ସମୟରେ, ହଁ, 5ଟା 20ରୁ ଆରମ୍ଭ ହେବ ଇସ୍ରୋ, ଆଉ ସେଇଟା 6ଟା ବାଜି 3 ମିନିଟ୍ 38 ସେକେଣ୍ଡରେ ଲ୍ୟାଣ୍ଡିଂ ହେବ। ତେଣୁ ସେଇଟା ଆମେ କଣ୍ଟିନ୍ୟୁଅସ୍ ଢେଙ୍କାନାଳ ବିଜ୍ଞାନ କେନ୍ଦ୍ରରେ ଆରେଞ୍ଜ କରିଛୁ। ପ୍ରୋଜେକ୍ସନ୍ ମାଧ୍ୟମରେ ଯେଉଁ ଦର୍ଶକ ରହିବେ କି ବିଦ୍ୟାର୍ଥୀ ରହିବେ, ସେମାନେ ଏ ହିଷ୍ଟୋରିକ୍ ମୋମେଣ୍ଟର।
ଏହି ଦୃଶ୍ୟ ମଧ୍ୟ ବିଜ୍ଞାନ କେନ୍ଦ୍ରରେ ପ୍ରଦର୍ଶିତ ହେବ। ଛାତ୍ରଛାତ୍ରୀମାନେ ମଧ୍ୟ ଏହା ଦେଖିପାରିବେ ବୋଲି ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଢେଙ୍କାନାଳରୁ ମାଳବିକା ବେହେରାଙ୍କ ରିପୋର୍ଟ, ପ୍ରପାଥାଳୟ ନ୍ୟୁଜ୍।